ମୁଖ୍ୟମନ୍ତ୍ରୀ ମହୋଦୟ କେତେ ଦିନ ଆଉ ଆମକୁ ଦାୟୀ କରିବେ? ସରକାର ଗୋଟେ ଦାୟିତ୍ୱବୋଧ, ରେସ୍ପନ୍ସିବଲ୍ ଗଭର୍ଣ୍ଣମେଣ୍ଟ ହିସାବରେ ନିଜେ ବି ମୋ ମୁଖ୍ୟମନ୍ତ୍ରୀ ମହୋଦୟ ଥିଲେ, ବିଧାନସଭାରେ ସଚେତକ ଥିଲେ ଏବଂ ସେ ଜାଣିଛନ୍ତି ଏବଂ ସବୁ ବିଷୟରେ ତାଙ୍କର ଆକ୍ସେସ୍ ରହିଛି। ପବ୍ଲିକ୍ ଆକାଉଣ୍ଟସ୍ କମିଟିର ଅଧ୍ୟକ୍ଷ ଥିଲେ। ତେଣୁ ଆମେ ମହାନଦୀରେ ଯେଉଁ କଥା ସେ କହିଛନ୍ତି ଯେ ସହମତି ଭିତରେ ଟ୍ରିବ୍ୟୁନାଲ ଥିଲେ ବି ଆମେ ଆପୋଷ ଭାବରେ କଥାବାର୍ତ୍ତା ହେଇଯାଇଛୁ, କାହିଁକିନା ବର୍ତ୍ତମାନ ତ ଟ୍ରିପଲ୍ ଇଞ୍ଜିନ୍ ସରକାର ଅଛି, ତେଣୁ ସୁବିଧା ଅଛି ଏବଂ କେନ୍ଦ୍ରରେ ଅଛନ୍ତି, ଏଠି ଅଛନ୍ତି ଏବଂ ସେ ବି ନିଜେ ବି ବଡ଼ ଆମେ ଆଶ୍ୱସ୍ତ ହେଇଥିଲୁ ଯେ ମୁଖ୍ୟମନ୍ତ୍ରୀ ମହୋଦୟ କହିଥିଲେ ଯେ ଆଲୋଚନା ହେଇଗଲା କିଛି ମାସ ତଳେ, ମାସ 2 ମାସ ତଳେ, ଯେ ଆମେ ଆଲୋଚନା ତାକୁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ, ଛତିଶଗଡ଼ ସାଙ୍ଗରେ, ଯେହେତୁ ସେଠି ଅଛନ୍ତି ବିଜେପିର ମୁଖ୍ୟମନ୍ତ୍ରୀ, ଆମେ ଆଲୋଚନା କରିଛୁ ଏବଂ ସହମତି ହେଇଯାଉଛି, ଖୁସିର ଖବର ଶୀଘ୍ର ଜଣାଯିବ। ତେଣୁ ଆମେ ଆଶା କରୁଛୁ ସେ ଖୁସିର ଖବର ଶୁଣିବା ପାଇଁ, କାହିଁକିନା ଆମ କନସର୍ନ ରହୁଛି ବର୍ତ୍ତମାନ ଯେଉଁ ତିରୋଟ ସମୟ ଆସୁଛି, ଲିନ୍ ପିରିୟଡ଼ରେ କେତେ ପାଣି ମହାନଦୀରୁ ଖଲାସ ହେଉଛି ଏବଂ ଯାହାଦ୍ୱାରା କି ଆମ ନଦୀ ଫ୍ଲୋ ସାଙ୍ଗରେ ଆମର ଚାଷୀ ଏବଂ ଆମର ପାନୀୟ ଜଳ ଏବଂ ଅନ୍ୟ ମହାନଦୀ ଯେଉଁ ଶୁଖି ଶୁଖି ଗଲାଣି, ବିଭିନ୍ନ ନଦୀ ଗୁଡ଼ିକ ଶୁଖି ଯାଉଛି ଏବଂ ଏ ବର୍ଷ ପୁଣି ଗ୍ରୀଷ୍ମ ପ୍ରବାହ ହେବ ବୋଲି ପାଣିପାଗ ବିଭାଗ ଆକଳନ କରୁଛି। ତେଣୁ ତାକୁ ରଖି ଏକରେ କେବେ ଏ ସହମତିରେ ସବୁ ଖୁସିର ଖବର ଯେଉଁ କହିଥିଲେ, ସହମତି କ'ଣ ହେଲା ତାକୁ ସର୍ବସାଧାରଣରେ ଆମେ ଆଶା କରୁଛୁ ଶୀଘ୍ର ପ୍ରକାଶିତ ହେବ। ଏବଂ ଦୁଇରେ ଇମିଡ଼ିଏଟଲି ତୁରନ୍ତ ଭାବରେ ଏଇ ଯେଉଁ ତିରୋଟ ସମୟରେ ପାଣିର ପ୍ରବାହ କିଭଳି ଅଧିକ ମାନେ ଆମର ନିତାନ୍ତ ଆବଶ୍ୟକୀୟ ଆମେ ପାଇପାରିବା, ତାକୁ ବି ଦେଖିବାର ଅଛି।
ଆପଣ କହୁଛନ୍ତି ଦାୟିତ୍ୱ ନେବାର ସମୟ ବର୍ତ୍ତମାନ ଯେ ଓଡ଼ିଶା
ନିଶ୍ଚୟ, ଯିଏ ଗଭର୍ଣ୍ଣମେଣ୍ଟ ନେଉଛି ସେ ତାଙ୍କର ଉତ୍ତରଦାୟିତ୍ୱ। ବିରୋଧୀ ଦଳ ହିସାବରେ ଆମର ଦାୟିତ୍ୱ ବୋଧର ସହିତ ବିରୋଧ କରିବା ଦାୟିତ୍ୱ।